ଅରୁଣ ଭାଇ ଜଣେ ବରିଷ୍ଠ ନେତା ଏବଂ ସେ ଯଦି କହିବେ ଯେ ପଶ୍ଚିମ ଓଡ଼ିଶାକୁ ଅବହେଳା କରାଯାଉଛି, ତାହେଲେ ଅବହେଳା କିଏ କରୁଛି ପଶ୍ଚିମ ଓଡ଼ିଶାବାସୀ ଜାଣିଛନ୍ତି। ଦୀର୍ଘ 25 ବର୍ଷ ଧରିକିରି ପଶ୍ଚିମ ଓଡ଼ିଶାକୁ କିଏ ଅବହେଳା କଲା, ପଶ୍ଚିମ ଓଡ଼ିଶାର ବିକାଶରେ କିଏ ବାଧକ ସାଜିଲା ଏବଂ ପଶ୍ଚିମ ଓଡ଼ିଶାକୁ କିଏ ତଳିତଳାନ୍ତ କଲା, ମୋ ଠାରୁ ଭଲ ଭାବରେ ଅରୁଣ ଭାଇ ସ୍ପଷ୍ଟ ଅଛନ୍ତି। ଏବଂ ଯେଉଁ ପଇସା ଖର୍ଚ୍ଚ କଥା କହିଲେ ଯେ 200 କୋଟି ଟଙ୍କା ଖର୍ଚ୍ଚ ହୋଇପାରି ନାହିଁ ଗତ ବଜେଟରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର, ସେଥିପାଇଁ ଦାୟୀ ହେଉଛନ୍ତି ପୂର୍ବତନ ବିଜେଡ଼ି ସରକାର। ଏଥିପାଇଁ କହିବି ଯେ ଜଣେ ପୂର୍ବତନ ଆଇଏଏସ୍ ଅଫିସରଙ୍କୁ ଥଇଥାନ କରିବାକୁ ଯାଇ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଚେୟାରମ୍ୟାନ୍ କରାଗଲା। ତାଙ୍କର ଦକ୍ଷତା ଉପରେ ମୁଁ ପ୍ରଶ୍ନବାଚୀ କରୁନାହିଁ, କିନ୍ତୁ ପଶ୍ଚିମ ଓଡ଼ିଶାରେ ଲୋକଙ୍କର ଆବଶ୍ୟକତା କ'ଣ, ପଶ୍ଚିମ ଓଡ଼ିଶାରେ ଲୋକ କେଉଁଥିପାଇଁ ସରକାର ଠାରୁ ଡିମାଣ୍ଡ କରୁଛନ୍ତି, କ'ଣ କଲେ ଅଞ୍ଚଳର ବିକାଶ ହେବ, କ'ଣ ସବୁ ଅସୁବିଧା ଅଛି ଏବଂ କ'ଣ ସବୁ ପ୍ରାବଧାନ ଅଛି, ତାକୁ ଲୋକାଲି ଷ୍ଟଡି କରିବା, ବାରମ୍ବାର ଗସ୍ତ କରି ଅନୁଧ୍ୟାନ କରିବା, ଲୋକଙ୍କ ସହିତ ମିଶିବା, ନେତୃବୃନ୍ଦଙ୍କ ସହ ମିଶିବା ଏବଂ ସେଠାରେ ବିକାଶ କରିବା। ସେଇ ଯୋଜନା ନ କରିକରି ସେମାନେ କେବଳ ଥଇଥାନ ନାଁରେ ଜଣେ ଅଫିସର, ରିଟାୟାର୍ଡ ଅଫିସର ସେଠି ବସେଇଲେ ଏବଂ ସେଥିପାଇଁ ପଶ୍ଚିମ ଓଡ଼ିଶାର ପଇସା ଖର୍ଚ୍ଚ ହୋଇପାରିଲା ନାହିଁ। ଆମ ସରକାର ପାଖାପାଖି 500 କୋଟି ଟଙ୍କା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଇଁ ସାଙ୍କସନ୍ କରିଛନ୍ତି। ମୋର ଦୃଢ଼ ଆଶା ଏବଂ ବିଶ୍ୱାସ ଅଛି ଯେ ଲୋକଙ୍କ ସରକାର ଇଏ ମୋହନ ମାଝୀ ସରକାର ହେଉଛି ପିପୁଲ୍ସ ଗଭର୍ଣ୍ଣମେଣ୍ଟ ଏବଂ ଲୋକଙ୍କର ମୁଖ୍ୟମନ୍ତ୍ରୀ। ପଶ୍ଚିମ ଓଡ଼ିଶାକୁ ସେ ବାରମ୍ବାର ଗସ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀ ହେଲା ପରେ ଲୋକଙ୍କର କଥା ବୁଝିଛନ୍ତି, ଲୋକଙ୍କର କ'ଣ ସବୁ ଆବଶ୍ୟକତା ରହିଛି, କ'ଣ କଲେ ସେ ଅଞ୍ଚଳର ବିକାଶ ହେବ। ଆମ ଅଞ୍ଚଳ ହେଉଛି ଗ୍ରାମାଞ୍ଚଳ ଅଞ୍ଚଳ, ଜଙ୍ଗଲ, ନଦୀର ଅଞ୍ଚଳ। ସେ ଅଞ୍ଚଳରେ କ'ଣ ସବୁ ଅସୁବିଧା ଅଛି, କ'ଣ ସବୁ ଆବଶ୍ୟକତା ରହିଛି, ସେ ଶିକ୍ଷାର କଥା ହଉ, ସେ ସ୍ୱାସ୍ଥ୍ୟର କଥା ହଉ, ସେ ରୋଡ଼ ରାସ୍ତାର କଥା ହଉ, ସେ ଗାଁର କ୍ଲବ ଘରର କଥା ହଉ, ପାନୀୟ ଜଳର କଥା ହଉ, ଯେଉଁ ସବୁ କଥା ଦରକାର ଅଛି, ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ପଇସା ପୁରାପୁରି ଭାବରେ ଠିକ୍ ଭାବରେ ଖର୍ଚ୍ଚ ହେବ। ଏବଂ ଯେଉଁ ବିକଶିତ ଓଡ଼ିଶା 2036ରେ ଯେଉଁ ସ୍ୱପ୍ନ ରହିଛି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ତାର ଏକାକୀ ଅଙ୍ଗ, ଜଣେ ଗୋଟେ ବିରାଟ ଅଙ୍ଗ ହେବ।